ଦେଖନ୍ତୁ, ବିଜେଡ଼ି ଗୋଟେ ସ୍ୱତନ୍ତ୍ର ଦଳ, ସେ ତାଙ୍କ ନିଷ୍ପତ୍ତି ନେବେ। ତାଙ୍କର କେତେବେଳେ କାହାକୁ ସମର୍ଥନ କରନ୍ତି, ତାଙ୍କର କେଉଁ ନିୟମରେ ଚାଲେ ଆମେ ଜାଣିନୁ। କିନ୍ତୁ ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚନ ହେବ ଏବଂ ଗୋଟେ ପରମ୍ପରା ଦୃଷ୍ଟିରୁ ତାକୁ ସହମତିରେ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିରେ ବିଜେଡ଼ି ସମ ଦୂରତ୍ୱ କେତେବେଳେ ମେଣ୍ଟେନ୍ କରନ୍ତି, ସେମାନେ ତାଙ୍କର କ'ଣ ନିଷ୍ପତ୍ତି ନେବେ, ତାଙ୍କ ସଭାପତି ନିର୍ଣ୍ଣୟ ନେବେ। ଆଜ୍ଞା, ନା, ସବୁବେଳେ ରହିନାହାନ୍ତି। ଧର ରାଷ୍ଟ୍ରପତିରେ ସମର୍ଥନ କଲେ, ଉପରାଷ୍ଟ୍ରପତିରେ ସେପଟେ ସମର୍ଥନ କଲେ, ଏମିତି ସମ ଦୂରତ୍ୱ ନାଁରେ ସେମାନେ କେତେବେଳେ କରନ୍ତି ବିଭିନ୍ନ ସବୁ। ହଁ, ସବୁ ପାର୍ଟିକୁ ନିବେଦନ କରାଯାଇଛି, ମାନେ ଅପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚେଷ୍ଟା କରାହେଇଛି, କିନ୍ତୁ ଆମ ତରଫରୁ ଯାହା କରିବା କଥା କରାହେଇଛି।
ଆପଣ ଭାବୁଛନ୍ତି ସାର୍, ସହଯୋଗ ମିଳିବ ଯେତେବେଳେ ବିଜେଡ଼ି ବିରୋଧୀ ଦଳ ଆସନରେ ପ୍ରମୁଖ ବିରୋଧୀ ରହିଛି?
ତଥାପି ମୁଁ ଆଶାବାଦୀ ଅଛି, ମିଳିଲେ ବି ଜିତିବା, ନ ମିଳିଲେ ବି ଜିତିବା। ବିଜେଡ଼ି ସମର୍ଥନ କରିପାରେ, ନ ବି କରିପାରେ, କେମିତି ଏବେଠୁ କହିବେ?
ଯେତେବେଳେ ଷ୍ଟେଟ୍ ସାର୍ ଅନେକ ପ୍ରସଙ୍ଗରେ ବିରୋଧ କରୁଛି, ଆମେ କେମିତି କେନ୍ଦ୍ରରେ ସମର୍ଥନ ଦେଇପାରିବୁ କେମିତି?
ନାଇଁ, ସମର୍ଥନ ଦେଇପାରିବେ ବୋଲି କେହି ଜିଦିରେ କହୁନାହାନ୍ତି। ଆମେ ଗୋଟେ ଏକ୍ସପେକ୍ଟ କରୁଛୁ, ଗୋଟେ ଉଚ୍ଚ ପରମ୍ପରା ଦୃଷ୍ଟିରୁ ରାଷ୍ଟ୍ରପତି ମାନେ ଅପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଚେଷ୍ଟା କରାହେଉଛି। ବିଜେଡ଼ି ସମର୍ଥନ ଦେଇପାରେ। ରାଜ୍ୟରେ ବିଭିନ୍ନ ବିଷୟରେ ଆମର ବିରୋଧ ଅଛି, ଆଉ ରାଷ୍ଟ୍ରପତି ନିର୍ବାଚନ ପାଇଁ ତ ଏଟାକୁ ବାର୍ଗେନ୍ କରାଯାଇପାରିବନି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ତେଣୁ ରାଜ୍ୟରେ ଯେଉଁ ଯେଉଁ ମୌଳିକ ବିଷୟରେ ଆମର ମତଭେଦ ଅଛି, ତା ସହିତ କୌଣସି ସାଲିସ ନ କରିକି ଆମେ ସମର୍ଥନ ମାଗିଛୁ। ସେଥିରେ କୌଣସି ବାର୍ଗେନ୍ ନାହିଁ, ଏକ୍ସଚେଞ୍ଜ ନାହିଁ। ସେସବୁ ବିଷୟରେ ବିରୋଧ ହେବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ସବୁ ପ୍ରକାରରେ ଯାହା କରିବା କଥା ତାହା କରାଯିବ।